କେଉଁ ଦେବତାଙ୍କ ଆରାଧନା ପାଇଁ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା? ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଦେବତା। ବର୍ତ୍ତମାନ କୋଣାର୍କ ମନ୍ଦିରରେ କେଉଁ ଦେବତାଙ୍କୁ ପୂଜା କରାଯାଉଛି? କୌଣସି ଦେବାଦେବୀଙ୍କୁ ପୂଜା କରାଯାଉନାହିଁ। କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ କେବେ ସମାପ୍ତ ହୋଇଥିଲା? 1250 ଖ୍ରୀଷ୍ଟାବ୍ଦ। ସଂଯୁକ୍ତ ରାଷ୍ଟ୍ରସଂଘର ୟୁନେସ୍କୋ ସଂସ୍ଥା କେବେ କୋଣାର୍କ ମନ୍ଦିରକୁ ବିଶ୍ୱ ଐତିହ୍ୟସ୍ଥଳୀ ଭାବେ ଘୋଷଣା କରିଥିଲା? ସଠିକ୍ ଉତ୍ତର 1984 ମସିହା। Welcome to my Pragya channel. ଚ୍ୟାନେଲକୁ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।